ପ୍ରତ୍ୟେକ ଦିନ ଭକ୍ତଙ୍କର ଅନୁଭୂତିର କଥା ଏ କାର୍ଯ୍ୟକ୍ରମରେ ଆପଣ ଜାଣିବାକୁ ପାଇଥାନ୍ତି। ଭକ୍ତ ପ୍ରଭୁଙ୍କର କଥାକୁ କହିଥାନ୍ତି, ପ୍ରଭୁଙ୍କର ଦର୍ଶନରେ ଯେଉଁ ଅନୁଭବ କରିଥାନ୍ତି, ପ୍ରଭୁଙ୍କର ରୂପରେ ଯେଉଁ ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଯେଉଁ ଅନୁଭବ କରିଥାନ୍ତି। କାରଣ ଏଠି ସବୁଠି ଅନୁଭବ କରିବାର ଧାରା ରହିଥାଏ, ଅନୁଭବ କରିବାର ମଧ୍ୟ ଭକ୍ତ ପାଇଥାଏ। ସେଇଥିପାଇଁ ସେ କ୍ଷେତ୍ରକୁ ଦର୍ଶନର ଅଭିଳାଷ ଥାଏ, ପ୍ରଭୁଙ୍କୁ ଦର୍ଶନ କରିବ, କିନ୍ତୁ ଦର୍ଶନ ପରେ ସେ ନିଶ୍ଚିତ ଭାବରେ ଦର୍ଶନରୁ ଅନୁଭବ ପାଇଥାଏ ଏବଂ ମହାପ୍ରଭୁଙ୍କ ସମ୍ପର୍କରେ ଅନୁଭବ ତାକୁ ଆସିଥାଏ। ସେଇ ଅନୁଭବକୁ ନେଇ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥାଉ। ଭକ୍ତମାନେ ଆସିଲେ ପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି, କ୍ଷେତ୍ରକୁ କ'ଣ ଅନୁଭବ କରିଛନ୍ତି, ଦର୍ଶନରେ କ'ଣ ଅନୁଭବ କରିଛନ୍ତି, ସେ ଅନୁଭବର କଥା ଶୁଣୁ ଶୁଣୁ ପ୍ରଭୁଙ୍କର ଅଲୌକିକ ଶକ୍ତି କଥା ବି ମଧ୍ୟ ଆମେ ଶୁଣିବାକୁ ପାଇଥାଉ, ମହିମା କଥା ଶୁଣିବାକୁ ପାଇଥାଉ। ମହାପ୍ରଭୁଙ୍କର ଯେଉଁ କୃପା ରହିଛି, ସେ କୃପା ସମ୍ପର୍କରେ ଭକ୍ତ କିଭଳି ଅନୁଭବ କରିଥାନ୍ତି ସେ ମଧ୍ୟ ବର୍ଣ୍ଣନା କରିଥାନ୍ତି। ତେବେ ଆସନ୍ତୁ ଆମେ ଆଜିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ପୁଣି ଥରେ ଆରମ୍ଭ କରିବା ସେଇ କାର୍ଯ୍ୟକ୍ରମ। ଭକ୍ତମାନେ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବି ସେଇ ଯେଉଁ ଭକ୍ତ ଆମର ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରୀତା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି?
ଆଜ୍ଞା, ଦର୍ଶନ କଲୁ।
କଲେ ଦର୍ଶନ କରିକି ଆସିଲେ। କ'ଣ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲେ? ନିଶ୍ଚିତ ଭାବରେ ଆପଣଙ୍କର ଭାବନା ଜଗନ୍ନାଥଙ୍କ ପ୍ରତି କ'ଣ ରହି?
ସାର୍, ଭାବନା ବହୁତ ଆଜ୍ଞା, ବହୁତ କିଛି ଅଛି। ଜଗନ୍ନାଥ ବହୁତ କିଛି ଆମର କରିଛନ୍ତି, ବହୁତ ଦୁଃଖ ବି ଦେଇଛନ୍ତି, ସୁଖ ବି ଦେଇଛନ୍ତି। ମୁଁ ଏତିକି ଅନୁଭୂତି କରିବାକୁ ଆସିଛି। ବହୁତ କିଛି ଅଛି ଆଗକୁ ଆମର। ମୋର କିନ୍ତୁ ଭଗବାନ ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ। ଝିଅଟିର ମୋର ହେଇଯିବ ସବୁ ମନସ୍କାମନା ପୂର୍ଣ୍ଣ। ମୁଁ ଆସି ବାନା ବାନ୍ଧିବି, ମାନସିକ କରିଗଲି ଭଗବାନଙ୍କୁ। ଆଉ ମୁଁ କାର୍ତ୍ତିକ ମାସରେ ଆସିଥିଲି, ଗୋଟେ ଅନୁଭୂତି କହିଯାଉଛି, ଆସି ସେଥିପାଇଁ ଆସିଲି। କାର୍ତ୍ତିକ ମାସରେ ଆସିଥିଲି, ବହୁତ ଭିଡ଼, ବହୁତ ଭିଡ଼। ରବିବାର ଥିଲା, ପଞ୍ଚୁକ ଟାଇମ୍ ଟିକେ ଥିଲା, ଅଣାନବମୀ ପାଖ ରବିବାର ଥିଲା। ତାପରେ ଆସିଲୁ, ଏତେ ଭିଡ଼, ଏତେ ଭିଡ଼, ସେ ଭିତରେ ପାଟ ଅଗଣା ପାଖରେ ଲାଇନ୍ ଲଗେଇଥିଲୁ। ବହୁତ ଭିଡ଼, ବହୁତ ଭିଡ଼ରେ ଖାଲି ଚିପି ପକେଇଲେ ଲୋକ। ଯେତେବେଳେ ଲୋକ ଚିପି ପକେଇଲେ, ଲୋକ ସେନ୍ସ ପଳାଉଥାନ୍ତି, ଲୋକ ତଳେ ପଡ଼ିଯାଉଥାନ୍ତି, କାହାକୁ ପାଣି ଦିଆଯାଉଥାଉ, କିଏ ସେନ୍ସ ପଳାଇକି ଲୋକ ପଳାଉଥାନ୍ତି ବାହାରି ବାହାରିକିରି। କିନ୍ତୁ ମୋର ତ ସେୟା ହେଇନଥିଲା। ମୋତେ ଖାଲି ଘାବରାସ ଲାଗିଲା କାହିଁକି ମୋତେ ଛାଡ଼ି ଦିଅ ମୋତେ, ମୁଁ ପଳାଏ, ମୁଁ ଆଉ ରହିପାରିବିନି। ମୋତେ ସବୁ ପେଲା ଠେଲା ଲୋକ କରିଦେଉଛନ୍ତି, ମୁଁ ଆଉ ରହିପାରିବିନି, ମୋତେ ଛାଡ଼ି ଦିଅନ୍ତୁ କିଏ। ସମସ୍ତେ କହିଲେ ତୋତେ କିଏ ଛାଡ଼ିବେନି। ସ୍ୱାମୀ ଝିଅ ଲାଇନ୍ ଲଗେଇଛନ୍ତି ମୋ ପାଖରେ। ମୁଁ କହିଲି ନାଇଁ, ମୁଁ ଆଉ ରହିପାରିବିନି, ମୋତେ ଛାଡ଼ିଦିଅ କହିକିରି ମୁଁ ପଳେଇଲି ବାହାରିକିରି ସେ ଲାଇନ୍ରୁ ବାହାରିକି ଯାଇ ପଳେଇଲି। ଏମାନେ ଡାକୁଛନ୍ତି, ନାଇଁ ପଳେଇ ଆସେ, ତୁ ପଳେଇ ଆସେ, ଏପଟେ ଦର୍ଶନ କରିବୁ। ମୁଁ କହିଲି ନାଇଁ, ମୁଁ ଆଉ ଯିବିନି ସେ ଭିଡ଼କୁ। ଭୟଭୀତ ହେଲା କାରଣ ଘାବରାସ ଲାଗିରି। ତାପରେ ଲମ୍ବା ହେଇକିରି ଶୋଇ ପଡ଼ିଲି ସେଇଠି କାଳିଆ ଠାକୁରଙ୍କ ପାଖରେ, ତତଲା ଜାଗା ଶୋଇକିରି, ହେ କାଳିଆ ଠାକୁର, ମୋତେ ଆଜି ଦର୍ଶନ କରିବାକୁ ମିଳିବନି, ମୁଁ ଆଉ ଦର୍ଶନ କରିପାରିବିନି, ସମସ୍ତେ ଆସି ଦର୍ଶନ କରୁଛନ୍ତି, ମୁଁ ଫେରି ପଳେଇବି ଆଜି। ପୋଲିସ ମାନଙ୍କୁ ନିକୃଷ୍ଟ ହେଲି। ପୋଲିସ ମାନେ କହିଲେ ନାଇଁ ମା, ଏତେ ବ୍ୟସ୍ତ ହୁଅନ୍ତିନି, ଅଧୈର୍ଯ୍ୟ, 10,000 ଲୋକ ଏତେବେଳୁ ଦର୍ଶନ କରି ଗଲେଣି, କେହି ଫେରି ଯାଇନାହାନ୍ତି, ଆପଣ କେବେ ଫେରି ଯିବେନି, ଆପଣ ନିଶ୍ଚୟ ଦର୍ଶନ କରିକିରି ଯିବେ। ତାପରେ ଏମାନେ ଡାକୁଛନ୍ତି, ମୁଁ ଆଉ ଗଲିନି, ମୁଁ ରହିଗଲି ଆଜ୍ଞା। ସେ ଯେଉଁ ଅଫିସ୍ ପାଖରେ ବସିଲି, ଏମାନେ ଦର୍ଶନ କରିକିରି ପଳେଇ ଆଇଲେ, ସ୍ୱାମୀ ଆଉ ଝିଅ ଦର୍ଶନ କରି ପଳେଇ ଆଇଲେ। ଆସିକିରି ଫେରେ ମୋତେ କହିଲେ ଚାଲେ ଆଉ ଥରେ ସେ ଭିଡ଼ରେ, ମୁଁ ଗଲିନି। ତାପରେ ସବୁ ଯେଉଁ ପୋଲିସ ମାନେ ରୁହନ୍ତି, ତାଙ୍କୁ ଖାଲି ସବୁ ଯାଇ ନିକୃଷ୍ଟ ହେଲୁ, ଟିକେ ଛାଡ଼ନ୍ତୁ ସାର୍, ଏମିତି ଘାବରାସ ଲାଗିଲା ଆଉ ସେ ପଳେଇଲା, ଟିକେ ଛାଡ଼ନ୍ତୁ, ଦର୍ଶନ ସେ କେମିତି ହେଲେ ଟିକେ କରିବେ ଯାଇକିରି। ସବୁ ମନା କଲେ ଆଜ୍ଞା, କହିଲେ ନାଇଁ, ତାଙ୍କ ହର୍ତ୍ତା କର୍ତ୍ତା କ'ଣ ତାଙ୍କର ହେଇଛି କି ଛାଡ଼ିବୁ ଆମେ ଯେ। ମୁଁ କହିଲି ନାଇଁ, ମୋ ମନରଟା କେମିତି ମୋ ଅଧୈର୍ଯ୍ୟ ଟିକେ ହେଇଯାଉଛି, ଆଉ ମୁଁ ଟିକେ ଛାଡ଼ିଦିଅ, ମୋତେ ନିକୃଷ୍ଟ ହେଉଛି, ମୁଁ ଏକା ଯିବି, ଟିକେ ଠାକୁରକୁ ଖାଲି ଦେଖିବି, ମୁଁ ବାହୁଡ଼ି ପଳେଇବି। ଖାଲି ମନରେ ଏତେ ଅଧୈର୍ଯ୍ୟ ହେଲିଣି କି ମୋତେ ଠାକୁର, ମୁଁ କାର୍ତ୍ତିକ ମାସରେ ଆଏ, ସବୁ ବର୍ଷ କାର୍ତ୍ତିକ ମାସରେ ଆସେ, ମୁଁ ଆଉ ଦର୍ଶନ ଦେବେନି। ତାପରେ କହିଲେ, ତାପରେ ଆଉ ଦୁଇ ତିନି ଥର ସବୁ ମନା କରିଦେଲେ। ଆଉ ଗୋଟେ ଦ୍ୱାର କି ସେ ପୋଲିସ କେମିତି ଜଣଙ୍କର ପିଠିରେ ଜଗନ୍ନାଥ ବସିଲେ ତାଙ୍କ କଣ୍ଠରେ, ସେ କହିଲେ ହଉ, ଏ ମାଆଙ୍କୁ ଛାଡ଼ି ଦିଅନ୍ତୁ ମା। ବୋଲେ ମୁଁ ତ ଗଲେ ଏକା ଆସିପାରିବିନି ସେ ଭିଡ଼ରେ, ଝିଅ ଗଲା ସାଙ୍ଗରେ ଯାଇକିରି ଗଲୁ ବି ଗରୁଡ଼ ଖମ୍ବ ଭିତରେ ପଶି ପାରିଲିନି, ସେ ଭିଡ଼ରେ ବି ପଶିଲିନି। ଗରୁଡ଼ ଖମ୍ବ ଆଗରେ ଯେଉଁ ଖୋଲା ଜାଗାଟା ଅଛି ଅଧା, ମୁଁ ସେ ଖୋଲା ଜାଗାରେ ଛିଡ଼ା ହେଇକିରି ଖାଲି ଦେଖିଲି, ଏମିତି ଏକା ଏମିତି ଖାଲି ଦେଖୁଥାଇ, ଏମିତି ଏକା ଜଗନ୍ନାଥକୁ ଦେଖୁଥାଇ, ଦେଖୁ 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 ସେ ଯେଉଁ ଲୋକ ଗହଳିରେ ମୋତେ ଦେଖା, ଜଗନ୍ନାଥ ମୋତେ କେମିତି ଖାଲି ତାଙ୍କ ମୁହଁ ଦେଖାଇ ଦେଉଥାନ୍ତି, ଖାଲି ମୁଣ୍ଡ ମୋହି ଗହଳି। ମୁଁ ସେ ଖୋଲା ଜାଗାରେ ଖାଲି ଜଗନ୍ନାଥକୁ ଖାଲି ଏଇ ଏଡ଼ିରେ ପାଦରେ ଆଙ୍ଗୁଳି ଜାଗାରେ ଖାଲି ମୁଁ ଯେତି ଦେଖି ତିନି ଠାକୁର ଖାଲି ଆଡ଼ ହେଇକିରି ମୋତେ ଖୋଲା ଦର୍ଶନ ହେଇଯାଉଥାଇ। ତାପରେ ମୁଁ ଏହା ଗୋଟେ ଥର ଶୁଣିଲି ଅନୁଭୂତିରେ, ଏ ଯେଉଁ ଭକ୍ତି ପ୍ରାର୍ଥନା ଗୋଟେ ଆସୁଛି, ସେ କହିଲେ ଯେ ଠାକୁରଙ୍କର ଗୋଟେ ଏମିତି ପରୀକ୍ଷା ଅଛି, କଷଟି ପଥରରେ ଭକ୍ତଙ୍କୁ କଷି କଷି ଗଲା ପରେ ପଥର ସେ ଭକ୍ତଙ୍କର ପରୀକ୍ଷା ନିଅନ୍ତି, କିନ୍ତୁ ଭଗବାନ ତାଙ୍କୁ ଅଲଗା ଦର୍ଶନ ଦିଅନ୍ତି।
ମୋତେ ସେମିତି ଅଲଗା ଦର୍ଶନ ଦେଇଥିଲେ ଜଗନ୍ନାଥ। ଅଲଗା କରି ମୁଁ ଯାଇ ଦର୍ଶନ କରିଥିଲି, ମୁଁ ଏମିତି ଦର୍ଶନ କେବେ କରିନି। ଯାଇକିରି ହେ ଜଗନ୍ନାଥ, ତମର କୃପା, ମୋର ବହୁତ ଦୁଃଖ କାହାଣୀ ଅଛି, ମୋର ମନସ୍କାମନା ପୂର୍ଣ୍ଣ ହେଲେ ମୁଁ ଆସି ବାନା ବାନ୍ଧିବି। ମୁଁ ଜଗନ୍ନାଥକୁ ମନ ନାମ କହିକି ଯାଉଛି।
ମହାପ୍ରଭୁଙ୍କ ପାଖରେ ଯେତେବେଳେ ଦୁଃଖ ଆପଣ କହିବାକୁ ଆସିଛନ୍ତି, ଅନେକ ଦୁଃଖ କଥା କହୁଛନ୍ତି, ମହାପ୍ରଭୁ କ'ଣ ଦୁଃଖ ଦେଇଛନ୍ତି? ଏତେ ଦୁଃଖ ପରିମାଣ ରହିଛି ଯେ ମହାପ୍ରଭୁ
ଅଛି, ସେଟା କହିହେବନି ସାର୍। ଏଠି ବହୁତ ଦୁଃଖ, ଯାହା ଦୁଃଖ ଅଛି ସିଏ ହିଁ ଜାଣିଛି। ମୁଁ ଏଠି କିଛି କହିପାରିବିନି। ସେ ଦୁଃଖ କାହାଣୀ କହିବା ବାଲା ବି ସେ କଥା ନାହିଁ, ସବୁ ସେ ହିଁ ଜାଣିଛି। ମୋର ଯେତିକି ଦୁଃଖ କାହାଣୀ ଅଛି, ମୋ ଉପରେ ଯେତିକି ବିତିଛି, ସିଏ ହିଁ ସବୁ ଜାଣିଛି। ଆଉ ମୁଁ କାହିଁ କହିବି? ସିଏ ତ ଜାଣିବା ତ ସବୁ ନା କରୁଛି ଅଛି, ସେତିକି ଅଛି। ଆଉ ଗୋଟେ ଅନୁଭୂତି ସାର୍, ଆମର ଗାଡ଼ିଟା ହଜିଗଲା ଏଇ ମାର୍ଚ୍ଚ ମାସ, ମାର୍ଚ୍ଚ 15 ତାରିଖରେ ଗାଡ଼ିଟା ହଜିଗଲା। ମାର୍ଚ୍ଚ 15ରେ ଗାଡ଼ି ଯେତେବେଳେ ଗାଡ଼ିଟା ହଜିଗଲା, ବାଇକ୍ଟା ଆମର ଭୋଜି ଖାଇ ଯାଇଥିଲେ ବ୍ରହ୍ମପୁର, ତଳକୁ ଆସିଲେ, ଭୋଜି ଖିଆ ସରିଲା, ଗାଡ଼ି ଆଣିବେଲାଠୁ 15 ତାରିଖ ସଂକ୍ରାନ୍ତି ଥିଲା, ସେଦିନ ଗାଡ଼ିଟା ହଜିଗଲା। ହଜିଲା ଯେତେବେଳେ ଆମେ ଇଏ କହିଦେଲେ ଫୋନ୍ କରି, ଆଉ ଗାଡ଼ିଟା ହଜିଗଲା ଆମର, ଗାଡ଼ିଟା ଚୋରି ହେଲା ବୋଲି ଟିକେ ମନ ଏକା ଦୁଷ୍ଟ ହେଲା। ମା ଝିଅ ଯାକ ଖାଲି ବଢ଼ୁ ବ୍ୟାକୁଳ ଆକୁଳ ହେଇଗଲୁ, ଗାଡ଼ିଟା ଚୋରି ହେଲା, କେମିତି ଆସିବେ କ'ଣ ମୁଣ୍ଡ ପୋତି ପଇଲେ। ଗାଡ଼ିଟା ହେଇଗଲାଣି 11-12 ବର୍ଷ, ତଥାପି ଆମର ଲକି ଥିଲା ସେ ଗାଡ଼ିଟା ଟିକେ ସାର୍। ଗାଡ଼ିଟା ଯେତେବେଳେ ହଜିଲା, ମୁଁ ଜଗନ୍ନାଥଙ୍କୁ ମୋ ମନରେ ଏତିକି ଡାକିଦେଲି, ହେ ଜଗନ୍ନାଥ, ସେ ଗାଡ଼ିଟା କେମିତି ଆମର ମିଳିଯାଉ, ମୁଁ ସେଇ ଗାଡ଼ିରେ ହିଁ ତମ ପାଖକୁ ଦର୍ଶନ କରିବାକୁ ଯିବି।
ଜଗନ୍ନାଥ ଗାଡ଼ି ବି ଦେଇ ଦେଇଥିବେ।
ଦେଇଦେଲେ, ଦେଇଦେଲେ ଜଗନ୍ନାଥ। 10 ତାରିଖ 15 ତାରିଖରେ ଗାଡ଼ି ହଜିଛି, ଏଫଆଇଆର ଦେଇଥିଲୁ, ଥାନାରୁ ଫୋନ୍ ଆସିଲା ତମ ଗାଡ଼ି ଆସି ନିଅନ୍ତୁ। 25 ତାରିଖରେ ଗାଡ଼ି ମିଳିଲା। ମାତ୍ର ଲୋକ ସମସ୍ତେ କହିଲେ ଗାଡ଼ି ମିଳିବାର ଆଉ ନଥିଲା ବି, ଆମେ ଗାଡ଼ିଟେ ଲକ୍ଷେ ଟଙ୍କା ଦେଇ କିଣିଦେଲୁ। ଗାଡ଼ିଟେ ସାର୍ ଲକ୍ଷେ ଟଙ୍କା ଦେଇ କିଣିଦେଲୁ ଆମେ। ଗାଡ଼ିଟା ମିଳିନଥିଲା, ଆମେ କେତେବେଳେ ମିଳିବ ଅଫିସ୍ କେମିତି ଯିବେ, କିଣିଦେଲୁ। କିଣିଲା ପରେ ଗାଡ଼ି ମିଳିଗଲା ଆମର। ଗାଡ଼ି ଯେତେବେଳେ ମିଳିଗଲା, ଆମ ଥାନାରୁ ଆସିଲା, ଡାକିଲେ, ତାପରେ ଗଲେ, ଗାଡ଼ି ନେଇକିରି ଆଇଲେ ସାମାନ।
ମହାପ୍ରଭୁଙ୍କ ପାଇଁ ଆପଣ ସବୁକିଛି ବିପଦରୁ ଉଦ୍ଧାର ପାଉଛନ୍ତି। ଯାହା ହଉ, ସେମିତି ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ପୁସ୍ତକ ଟିକେ ରଖିବେ, ଜଗନ୍ନାଥଙ୍କ ପାଖରେ ସେଇ ଭାବ ରଖିଥାନ୍ତୁ, ହଜିଲା ଜିନିଷ ପାଆନ୍ତୁ, ମହାପ୍ରଭୁ ଆପଣଙ୍କର କୃପା କରନ୍ତୁ। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ ଏଇ ସିଂହଦ୍ୱାର ସମ୍ମୁଖରେ ଆସିଥାନ୍ତି ଯେ ପ୍ରଭୁଙ୍କ କଥାକୁ ଟିକେ କହିଦେବା ପାଇଁ, କାରଣ ପ୍ରଭୁଙ୍କ କଥା କହିଦେଲେ ସେ ଏତେ ଆନନ୍ଦିତ ହୁଅନ୍ତି, ଉତ୍ଫୁଲ୍ଲିତ ହୁଅନ୍ତି ଯେ ସତରେ ଆମେ କାହା ପାଇଁ କହିଲୁ ନା ପ୍ରଭୁଙ୍କ ପାଇଁ କହିଲୁ, ଏ ଭାବନା ମଧ୍ୟ ଥାଏ। ଆସନ୍ତୁ ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଗୌରାଙ୍ଗ ଚରଣ ଦାସ।
ଆପଣ ଆଉ ଥରେ ଆସିଥିଲେ?
ଆଜ୍ଞା, ଠାକୁରଙ୍କ ଡୋରି ଲାଗୁଛି ସାର୍। ଆସୁନଥିଲେ, ଆସୁନଥିଲେ, ଯେତେବେଳେ ଡୋରି ଲାଗିଲା ବାରମ୍ବାର ଟାଣୁଛନ୍ତି। ଆଉ ସେ ଜଗନ୍ନାଥଙ୍କ ଲୀଳା ସାର୍, ଯାହାଙ୍କ ବିନା ଆଜ୍ଞାରେ ଗଛପତ୍ର ବି ହଲିପାରେନା, ତାଙ୍କ ଆଜ୍ଞାରେ ଆମେ ସମସ୍ତେ ଚାଲିଥାଉ।
ତାଙ୍କ ଆଜ୍ଞାରେ ସବୁ ପରିଚାଳିତ ହେଉଛନ୍ତି। ଆପଣ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ?
ହଁ ସାର୍, ମୁଁ ସବୁ ଜୀବନ ଟୋଟାଲ ସମର୍ପିତ ଦେଇଛି ଜଗନ୍ନାଥଙ୍କ ପାଦ ତଳେ।
କେବେଠୁ ଜଗନ୍ନାଥଙ୍କ ପାଦ ତଳେ ଆପଣ ସମର୍ପି ଗଲେ?
ଆଜ୍ଞା, 20-25 ବର୍ଷ ତଳେ ହବ।
କ'ଣ ପାଇଁ କି ଏମିତି କ'ଣ ଆପଣ ସମସ୍ୟାରେ ପଡ଼ିଲେ ନା କ'ଣ ଆପଣଙ୍କର ଅସୁବିଧା ହେଲା ଯଦ୍ୱାରା ସମର୍ପିତ ଭାବ ଆସିଲା, ମହାପ୍ରଭୁଙ୍କ ପଦାର ବିନ୍ଦୁକୁ ଆପଣ ଲକ୍ଷ୍ୟ କଲେ?
ଆଜ୍ଞା, ଲୋକଙ୍କର ଯେତେବେଳେ ବିପଦ ପଡ଼େ, ସେ ପ୍ରଭୁ କେବଳ ରକ୍ଷା କରନ୍ତି, ସେତିକିବେଳେ ପ୍ରଭୁଙ୍କୁ ଡାକନ୍ତି। ଯେତେବେଳେ ପ୍ରଭୁଙ୍କ ପାଖରୁ ଯେତେବେଳେ ବିପଦରୁ ଉଦ୍ଧାର ହେଇ ମିଳିଯାଏ, ତାପରେ ସେ ପ୍ରଭୁଙ୍କ ପ୍ରତି ଭକ୍ତି ଆସେ ଆଉ ପ୍ରଭୁଙ୍କର ପ୍ରତି ତାଙ୍କର ମନଟା ବଳିଯାଏ। ତେଣୁ ମୋତେ ବହୁତ ବିପଦରୁ ସେ ଉଦ୍ଧାର କରିଛନ୍ତି।
ନା, ଆପଣ ଯେଉଁ କହିଲେ ବହୁତ ବିପଦରୁ ଉଦ୍ଧାର କରିଛନ୍ତି, ଖାଲି କହିଲେ ହେବନି, କ'ଣ ବିପଦରେ ପଡ଼ିଥିଲେ ସେଇଟାକୁ ମୁକ୍ତ କରିବାକୁ ହେବ, ଖୋଲିବାକୁ ହେବ। ଆଉ ମୁଁ ପଡ଼ିଥିଲି ବିପଦରେ, ମୋତେ ଜଗନ୍ନାଥ ଉଦ୍ଧାର କରିଛନ୍ତି। କ'ଣ ଆପଣ ଜଗନ୍ନାଥ କ୍ଷେତ୍ରକୁ ଯେଉଁ ବାରମ୍ବାର ଆସୁଛନ୍ତି, ଆଉ ଥରେ ଆସିଥିଲେ ଆସୁଛନ୍ତି, ସେମିତି ଜଗନ୍ନାଥଙ୍କ ଠାରୁ ପାଇଛନ୍ତି ବା ଜଗନ୍ନାଥଙ୍କ ଠାରୁ କିଛି ଅନୁଭବ କରିଛନ୍ତି ବୋଲି ଆପଣ ଆସୁଛନ୍ତି, ଆଉ ତା ଦ୍ୱାରା ଆସି ଆମେ ଡାକିଲେ ଦେଇ ଦେଉଛନ୍ତି, ପାଇ ଦେଉଛନ୍ତି, କ'ଣ ପାଇଛନ୍ତି କୁହନ୍ତୁ?
ସାରେ, ଥରେ ମୁଁ ମୋ ପିଲା ଛୁଆ ସମସ୍ତେ ଥିଲେ ହାଇଦ୍ରାବାଦରେ। ହାଇଦ୍ରାବାଦରେ ଥିଲେ, ମୁଁ ଆସିଥିଲି। ସେପଟ ଚାଉଳ ଖାଦ୍ୟ ଆମ ପିଲା ଛୁଆଙ୍କୁ ଟିକେ ସୁଟ୍ କଲାନି। ତାପରେ ଆମେ ଘରକୁ ଆସିଥିଲୁ ଚାଉଳ ପତ୍ର ଭଲ ମନ୍ଦ ନେଇକି ଯିବା ପାଇଁ। ମୋର ମୋ ସ୍ତ୍ରୀର ଆସିଥିଲୁ। ଚାଉଳ ପତ୍ର ନେଇକି ଗଲା ଭିତରେ ମୋର ସଙ୍ଗାତ ଜଣେ ଅଛନ୍ତି ଡେଲାଙ୍ଗରେ, ସେ ମୋତେ କହିଲେ ତୁମେ ଆସ ଟିକେ ସାକ୍ଷାତ କରି ଯିବ। ମୁଁ ଯାଇକି ତାଙ୍କୁ ସାକ୍ଷାତ କରି ଆସିଲା ବେଳକୁ ହାଇଦ୍ରାବାଦ ଟ୍ରେନ୍ ଛାଡ଼ିଲା, କିନ୍ତୁ ମୋ ସ୍ତ୍ରୀ ଆଉ ମୋର ସାଙ୍ଗରେ ଯିଏ ଆସିଥିଲେ ସେ ପଳେଇଲେ ସେ ଟ୍ରେନ୍ରେ। ମୁଁ ଆସିଲା ବେଳକୁ ଟ୍ରେନ୍ ଫେଲ୍ ହେଇଗଲା। କ'ଣ କରିବି ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ପ୍ରଭୁ, ମୋ ସ୍ତ୍ରୀ କିଛି ଜାଣିନି, କିଛି ଦେଖିନି, ସେ ଯାଉଛି, ତାକୁ ଟିକେ ବଞ୍ଚାଅ ପ୍ରଭୁ, ତାକୁ ଉଦ୍ଧାର କର, ମୋତେ ଟିକେ ସାକ୍ଷାତ କରାଅ। ଏଇ ଜଗନ୍ନାଥଙ୍କୁ ଡାକିକିରି ମୁଁ ଯେତେବେଳେ ସେକେଣ୍ଡ ଟ୍ରେନ୍ ଯାଉଛି, କିନ୍ତୁ ଯାଇକିରି ଓହ୍ଲଉ ଓହ୍ଲଉ ମୋ ପିଲା ଛୁଆଙ୍କୁ ମୋ ସ୍ତ୍ରୀକି ମୁଁ ପାଇଲି। ସେଇଟା ହେଉଛି ମୋର ପ୍ରଥମ ଅନୁଭୂତି।
ଦ୍ୱିତୀୟ ଅନୁଭୂତି ହେଉଛି, ଯେତେବେଳେ ପାରାଦୀପ ଯାଉଥିଲି ପୁଅକୁ ଆଣିବା ପାଇଁ, ଲକଡାଉନ ସଟଡାଉନ ସମୟରେ ପାରାଦୀପ ଦୋଚକିରେ ଥାନ୍ତି। ମୋ ପୁଅ କହିଲା, ବାପା କେଉଁଠି ଅଛ? ମୁଁ କହିଲି, ମୁଁ ପୂଜକ କୋର୍ଟ ପାଖରେ ଅଛି। ପୁଅ କହିଲା, ବାପା ତୁମେ ଟିକେ ଆସ, ମୋତେ ଦୋଚକିରି ନେଇଯିବ। ମୁଁ ପୁଅକୁ ଆଣିବାକୁ ଯାଉଛି ଦୋଚକିରୁ, କିନ୍ତୁ ଗାଡ଼ି ମୁଁ ଚଲାଉଛି, ବାଇକ୍ ଚଲାଉଛି, କିନ୍ତୁ ଭଗବାନଙ୍କ ଲୀଳା କ'ଣ କରି ଅନିଦ୍ରା ଥିଲି, ଆଖି ଲାଗିଗଲା। କିନ୍ତୁ ସେଠି ମୁଁ ମରିଯାଇଥିଲି ସାର୍, ସେଠି ପ୍ରଭୁ ମୋତେ ଜଗନ୍ନାଥ ବଞ୍ଚେଇଛନ୍ତି। କେବଳ ଗୋଡ଼େ ଟିକେ ହାଡ଼ ଭାଙ୍ଗିଗଲା, ଆଉ କିଛି ହେଇନି। ତେଣୁ ସେଇ ଜଗନ୍ନାଥ ମୋତେ ସବୁ କ୍ଷେତ୍ରରେ ବଞ୍ଚଉଛନ୍ତି।
ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ଏବଂ ଦୁଃଖ ବିପଦ ପଡ଼ିଲେ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି।
ଆଜ୍ଞା, ସବୁ କ୍ଷେତ୍ରରେ ସାର୍, ଯେତେ ବଡ଼ ବଡ଼ ବିପଦ ପଡ଼ୁଛି, ମୁଁ ଯେତେବେଳେ ଯାହା ଚାହିଁଛି ଜଗନ୍ନାଥ ମୋ ଆଶା ପୂରଣ କରୁଛନ୍ତି। ମୋ ଝିଅକୁ ବାହାଘର କଲି, ଝିଅର ଦୁଇଟି ପୁଅ ଆଶା କରିଥିଲି, ପୁଅକୁ ବାହାଘର କଲି, ପୁଅର ଗୋଟିଏ ପୁଅ, ଯେଉଁଟାକି କୃଷ୍ଣ ଭଳିଆ ପୁଅ ପାଇଛି, ବହୁତ ବୁଦ୍ଧିମାନ, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ ପାଇଛି। ଆଉ ଗୋଟିଏ ଅନୁଭୂତି ଆପଣ କହୁଥିଲି, ଜୀବନରେ ସେଇଟା ଭୁଲି ହେବନି। ନେମାଳ ଅଚ୍ୟୁତାନନ୍ଦ ଗାଦି ପାଖକୁ ଯାଉଥିଲି, ପାଖରେ ଗୋଟେ 5 ପଇସା ନଥାଏ। ହେ ପ୍ରଭୁ ଜୟ ଜଗନ୍ନାଥ, ଯାଉଛି ଠାକୁରଙ୍କ ଦର୍ଶନ କରି ଭୋଗ ଟିକେ କରିବା ପାଇଁ 5 ପଇସା ନାହିଁ, କ'ଣ କରିବି? ଏହା ଠାକୁରଙ୍କ ମନରେ ଭାବିକି ଯାଇକିରି ଠାକୁରଙ୍କ ଦର୍ଶନ କରିକିରି ଯେତେବେଳେ ପାଦ ତଳେ ପଡ଼ିକି ଯେତେବେଳେ ମୋ ମନର କଥା ମୁଁ ଠାକୁରଙ୍କୁ ଜଣାଉଛି, ଗୋଡ଼ ତଳେ ପଡ଼ିକିରି ଉଠିଲା ବେଳକୁ ମୋ ମୁଣ୍ଡ ପାଖରେ ଥୁଆ ହେଇଛି ବିଭିନ୍ନ ପ୍ରକାର ସାମଗ୍ରୀ, ଭୋଗ ସାମଗ୍ରୀ ଗୋଟେ ଠୁଙ୍ଗାରେ ପୂରେଇକି ଥୋଇଛନ୍ତି, ଏତେ ଭୋଗ। ତାକୁ ଆଣିକିରି ଆସିଲି, ସମସ୍ତଙ୍କୁ ବାଣ୍ଟିକି ମୁଁ ଏଇ ଦୁଃଖ ଅନୁଭୂତିର କଥା କହିଲି। କିନ୍ତୁ ସେ ହେଉଛନ୍ତି ଅନ୍ତର୍ଯ୍ୟାମୀ, ସମସ୍ତଙ୍କ ଅନ୍ତର କଥା ଜାଣିପାରନ୍ତି। ତେଣୁ ତାଙ୍କୁ କିଛି ମାଗିବାକୁ ପଡ଼ିବନି, ଖାଲି ଜୀବନ ଖାଲି ମନଟାକୁ ସମର୍ପଣ କରିଦେଲେ ସେ ସବୁ ଯୋଗେଇବେ।
ଗୋଟେ ସାଧାରଣ ଭକ୍ତରେ ଯେଉଁ ଆସୁଛି ଶ୍ରୀକ୍ଷେତ୍ରକୁ ଆସୁଛି ମହାପ୍ରଭୁଙ୍କ ଦର୍ଶନ କରିବାକୁ, ସମସ୍ତେ କୁହନ୍ତି, ଆପଣ ବି କହୁଛନ୍ତି, ଜଗନ୍ନାଥଙ୍କ ପାଖରେ ଖାଲି ସମର୍ପି ଗଲେ ମହାପ୍ରଭୁ ସବୁ କରିବେ। ସମର୍ପଣ ଭାବ ଆସିବା ପାଇଁ ବା ହୃଦୟ ମଧ୍ୟରେ ସୃଷ୍ଟି ହେବା ପାଇଁ ଭକ୍ତକୁ କିଛି କରିବାକୁ ପଡ଼ିଥାଏ?
ଭକ୍ତ କେବଳ ତାଙ୍କର କେବଳ ଭକ୍ତି। ସେ ଏଭଳି ଯୋଉ ବନ୍ଧୁ, ଦୁନିଆରେ ବହୁତ ବନ୍ଧୁ ଅଛନ୍ତି, ଦେବା ନେବା ବନ୍ଧୁ, ଦେବା ନେବା ସରିଗଲେ ବନ୍ଧୁ କଟିଯାଏ, କିନ୍ତୁ ସେ ଏଭଳି ଜଗତର ବନ୍ଧୁ, ସେ ଖାଲି ଦଉଥାଏ, ସେ ନିଏନି। କେବଳ ଭାବ ବିନିମୟ, କେବଳ ଭକ୍ତି ଭାବ, ଏ ଭକ୍ତି ଭାବ ବିନିମୟରେ ସେ ସବୁ କିଛି ଦେଇଯାଉଥାଏ।
ଜଗନ୍ନାଥଙ୍କ ଠାରୁ କେବେ ଭକ୍ତି ଭାବର ସମ୍ପର୍କ ରଖିଛନ୍ତି ଆପଣ?
ସାର୍, ମୁଁ ସବୁବେଳେ ଭାବ ରଖିଛି। ଯେତେବେଳେ ମୁଁ ଭଗବାନଙ୍କୁ ଡାକିକି ଯେତେବେଳେ ଆଖି ବୁଜିଦିଏ, ମୋତେ ପୁରୀ ବଡ଼ ମନ୍ଦିର ସବୁ ଦେଖାଯାଏ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସବୁ ଦେଖାଯାଆନ୍ତି, ଆଖିକି ଜଳ ଜଳିକିରି ଦେଖାଯାଆନ୍ତି। ମୁଁ ସବୁବେଳେ ଭାବେ, ହେ ପ୍ରଭୁ ଠାକୁରେ ମୋ ପାଖରେ ଅଛ ସଦା ସର୍ବଦା, ମୋର କୌଣସି ବିପଦ ପଡ଼ୁନାହିଁ।
ମହାପ୍ରଭୁ ବା ଠାକୁର ଯେତେବେଳେ ସଦା ସର୍ବଦା ଜଣଙ୍କ ପାଖରେ ରୁହନ୍ତି, ତାର ଆଉ କୌଣସି ପ୍ରକାର ବିପଦ ଆସିନଥାଏ ବା କୌଣସି ପ୍ରକାର ସମସ୍ୟାରେ ସେ ପଡ଼ିନଥାଏ। ହୃଦୟରେ ଆପଣ ସଦାବେଳେ ମହାପ୍ରଭୁଙ୍କୁ ରଖିଛନ୍ତି?
ସବୁବେଳେ ସାରେ, ସବୁବେଳେ ହୃଦୟରେ ରଖିଛି। ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ଯିଏ ସିଏ ରଖିବ ତାକୁ କେହି ବିପଦ ପକେଇ ପାରିବନି, ଆଉ ସିଏ ଯଦି ଚାହିଁବ ସେ ତ ତଳି ତଳାନ୍ତ କରିଦେବ। ତାରି ଦୟା।
ତାଙ୍କରି ଦୟାକୁ ଆପଣ ଅପେକ୍ଷା କରି ରହିଛନ୍ତି, ଜୀବନକୁ ଅତିବାହିତ କରୁଛନ୍ତି। ସେମିତି ପ୍ରଭୁଙ୍କ ଠାରେ ଆଶୀର୍ବାଦ ରହୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଏବେ ସବୁବେଳେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଭକ୍ତି ଆଉ ଆମର ପ୍ରାର୍ଥନା।
ନିଶ୍ଚିତ ଭାବରେ ଆପଣ ସିଦ୍ଧାର୍ଥ ଭକ୍ତି ଏବଂ ଜୟ ଜଗନ୍ନାଥ ଟିଭି ଦେଖିକି ଜଗନ୍ନାଥଙ୍କ ପ୍ରତି ଯେଉଁ ଦର୍ଶନର ପ୍ରାପ୍ତି ଅନୁଭବ କରୁଛନ୍ତି, ସେଇଥିରେ ଅନୁପ୍ରାଣିତ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଏ ଯେଉଁ ଭାଗବତ ଟୁଙ୍ଗି ସେଠୁ ଆରମ୍ଭ କରେ ଆରମ୍ଭ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଜଗନ୍ନାଥଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ପ୍ରତ୍ୟେକ ଧର୍ମଶାସ୍ତ୍ର ପଢ଼ିବାକୁ ଇଚ୍ଛା କରିଥାଏ, କାରଣ ଏଇ ଧର୍ମଶାସ୍ତ୍ରରେ ଯେଉଁ ଧର୍ମଶାସ୍ତ୍ରକୁ ପଢ଼ି ଭଗବାନଙ୍କ ଠାରୁ ବା ଭଗବାନଙ୍କର ଦର୍ଶନ ପାଇଁ ସେ ଅନୁପ୍ରାଣିତ ହୋଇଥାଏ। ଆଉ ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି, ଏଇ ପବିତ୍ର ପାବନ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରି ତାଙ୍କର ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି, ପୁନର୍ବାର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁଣି ଗୁହାରି କରି ଯାଇଥାନ୍ତି। ପୁନଶ୍ଚ ଯେତେବେଳେ ମହାପ୍ରଭୁଙ୍କର ଡୋରି ଲାଗେ, ସେତେବେଳେ ଭକ୍ତ ଏଇଠାକୁ ଆସିଥାନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି। ଭକ୍ତବନ୍ଧୁ, ଭକ୍ତ ତ ନିଶ୍ଚୟ ଶୁଣୁଥିଲେ ଭକ୍ତଙ୍କ ଅନୁଭୂତି। ବର୍ତ୍ତମାନ ଯେହେତୁ ସମୟ ହେଇଛି ମହାପ୍ରଭୁଙ୍କର ପତିତ ପାବନଙ୍କର ଧୂପ ଆଳତୀ ଆମେ ଦର୍ଶନ କରିବା। ପତିତ ପାବନଙ୍କର ଆଳତୀର ସମ୍ପନ୍ନ କରିବେ ପୂଜାପଣ୍ଡା ସାମନ୍ତ ପ୍ରସ୍ତୁତି ପର୍ବରେ ରହିଛନ୍ତି। ସେଇ ପ୍ରସ୍ତୁତି ପର୍ବରେ ଆମେ ଧୂପ ଆଳତୀର ନିଶ୍ଚିତ ଭାବରେ ଦର୍ଶନ କରିବା। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭକ୍ତମାନଙ୍କୁ ବନ୍ଦ ଥିଲା ଦର୍ଶନ, କାରଣ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଥିଲା ଶ୍ରୀମନ୍ଦିର ମଧ୍ୟରେ। ତେଣୁ ଭକ୍ତମାନଙ୍କର ଦର୍ଶନ ବନ୍ଦ ଥିଲା। କିଛି ସମୟ ପରେ ଭକ୍ତମାନେ ନିଶ୍ଚିତ ଭାବରେ ପ୍ରବେଶ କରିବ ମନ୍ଦିର ମଧ୍ୟକୁ, ପ୍ରଭୁଙ୍କୁ ଦର୍ଶନ କରିବେ।